ହେଉଛନ୍ତି ଷଣ୍ଢ ବାବା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ରହିଥିବା ବେଳେ କ୍ଷୀର ଟିକେ ଷଣ୍ଢ ବାବାଙ୍କୁ ପିଆଇବାକୁ ଲମ୍ବା ଧାଡ଼ି ଲାଗିଛନ୍ତି ଭକ୍ତ। ଏଭଳି ଏକ ଅଦ୍ଭୁତ ଭକ୍ତି ଭାବନାରେ ଜଡ଼ିତ ଥିବା ଘଟଣା ଦେଖିବାକୁ ମିଳିଛି ସୋହେଲା ବ୍ଲକ ଘାଁସ୍ଥିତ ସ୍ୱପ୍ନେଶ୍ୱର ବାବା ପୀଠରେ। ମଙ୍ଗଳବାର ଅପରାହ୍ନରେ ବିଜୁଳି ବେଗରେ ଘଟଣାଟି ବିଫେଇ ଯାଇଥିଲା ଯେ ଘାଁ ଶିବ ମନ୍ଦିର ସ୍ୱପ୍ନେଶ୍ୱର ବାବାଙ୍କ ପୀଠରେ ମନ୍ଦିର ସମ୍ମୁଖରେ ଥିବା ପଥର ନିର୍ମିତ ଏକ ଷଣ୍ଢ ବଳଦ କ୍ଷୀର ପିଉଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ମନ୍ଦିର ପୂଜକ ଶ୍ରୀଯୁକ୍ତ ଅଶ୍ୱିନୀ ମହାପାତ୍ର ଏବଂ କ୍ଷୀର ପିଆଇବାକୁ ଆସିଥିବା ଭକ୍ତ, ଆସନ୍ତୁ ଜାଣିବା।
ଭଗବାନଙ୍କର ଅସୀମ କରୁଣାରୁ ଆମର ସ୍ୱପ୍ନେଶ୍ୱର ବାବାଙ୍କର ପୀଠରେ ଆଜି ଭକ୍ତମାନେ ପ୍ରବଳ ତୁଫାନେ ଜମା ହେଇଛନ୍। ସମସ୍ତେ ବାବା ଗୋରସ ପିଉଛନ୍ ବୋଲିକି ମୁଇଁ ପେଟୁପାଲି ପୂଜା କରି ଯାଇଥିଲି ଯୋଡ଼େ ମନ୍ଦିର ପୂଜାରୀ। ଫିରଲା ବେଳକୁ ମୁଇଁ ବଡ଼ ଜୋରେ ଖବର ପାଇଲି। ଆସିଲି ବେଳକୁ ଦେଖିଲି ଭକ୍ତମାନେ ବହୁତ ଭରି ଯାଇଛନ୍, ସମସ୍ତେ ପିଉଛନ୍, ଚାମୁଚି ବାବା ପିଇ ଦଉଛନ୍ ବୋଲୁଛନ୍। ବହୁତ ଲୋକଙ୍କର ଭିଡ଼ ହଉଛେ। ଆଉ ଏନ୍ତା ହିସାବରେ ତ ପରମ୍ପରା ଚାଲିଛେ। ଆଉ ଥରେ ବି ଏନ୍ତା ହେଇଥିଲା, ଇହାଦେ ବି ଏନ୍ତା ହଉଛେ। ଆଉ ପରମ୍ପରା ବି ଭଗବାନ ସ୍ୱପ୍ନେଶ୍ୱର ବାବାଙ୍କର ପୀଠରେ ଏନ୍ତା ଭିଡ଼ ଭାଡ଼ ଚାଲିଛେ। ଆଉ କାଣା ମୁଇଁ କହିମି, ପୂଜାରୀ ଲୋକ ଆମେ ତ ନି ପାଇବାର ଥଲମୂଲ, ଲେକିନ୍ ଭକ୍ତମାନେ କହୁଛନ୍।
ଦିନେ ଖବର ପାଇଲି ଯେ ଷଣ୍ଢ ବାବା ଗୋରସ ପିଉଛନ୍ ବୋଲିକିରି ମୁଁ ବି ଦେଖି ଯାଏସି ବୋଇଲି। ଆଇଲି, ଦେଖିଲି ଯେ ତିନି ଚାରିଟା ଝିଅ ଗୋରସ ପିଉଥିଲେ। ମୋର ଅନୁମାନ ହେଲା ଯେ ସେ ଷଣ୍ଢ ବାବା ଗୋରସ ପିଉଛନ୍ତି। ମୁଁ ଅନୁମାନ କଲି ହୋ, ମୋର ଅନୁମାନରେ ମୁଁ ଅନୁମାନ କଲି। ଏଇଟା ଭକ୍ତିର କଥା ହଉ, ଯାହା ଯେନ୍ତା ଭକ୍ତି ହେବା ସେ ହିସାବରେ ତାକେ ଦେଖବା। ମା ଦୁଇ ତିନିଟା ଝିଅ ଗୋରସ ପିଉଥିଲେ, ପାଣି ବି ପିଉଥିଲେ। ଜଣେ ପାଣି ପିଆଲା, ଜଣେ ଦୁଇ ଜଣ ଗୋରସ ପିଆଲେ, ସେଟା ପିଉଥିଲେ। ଏଇଟା ମୁଁ ଦେଖିଛି।